ଜୟ ଜଗନ୍ନାଥ। ଦେଖନ୍ତୁ, 60,000 subscribers, thank you so much each and every one. ଯେଉଁମାନେ ସବୁ ମୋର ଏଇ ଜର୍ଣ୍ଣିରେ ମୋର ଷ୍ଟାର୍ଟିଂରୁ ଅଛନ୍ତି, ଏବେ ଆଡ଼୍ ହେଇଛନ୍ତି, ସମସ୍ତଙ୍କୁ thank you. ଆଉ କେବେ ଗୋଟେ ଜିରୋରୁ ଷ୍ଟାର୍ଟ କରିଥିଲି, ଏମିତି କିଛି ହ୍ୟୁଜ୍ ଆମାଉଣ୍ଟ ନାହିଁ 60,000ଟା, ବାସ୍ ମୋତେ ଗୋଟେ ଖୁସି ଲାଗୁଛି ସେଲିବ୍ରେଟ୍ କରିବା ପାଇଁ, ଏମିତି ଇଚ୍ଛା ହେଉଛି। ଗୋଟେ ଗିଭ୍ ଆୱେ କହିଥିଲି, 60,000 ହେଲା ପରେ ଗୋଟେ ଲକି ୱିନର୍କୁ ମୁଁ 10,000 ଟଙ୍କା ଦେବି। ବାକି 60,000 ଏମିତି କିଛି ବଡ଼ ହ୍ୟୁଜ୍ ଏମିତି ନାହିଁ କି ମୁଁ ଏମିତି କରିଥାନ୍ତି, ବଟ୍ ଏଇ ଦେବା ପଛରେ ବି ଗୋଟେ ରିଜନ୍ ଅଛି କି ମୋ ମନରେ ଥିଲା କି ଯେଉଁ ପିଲାକୁ ଦେବି କି କ'ଣ କରିବି ନା, ମୁଁ ଫାର୍ଷ୍ଟ ଦେଖିବି କି ସେ ପିଲାକୁ ଦରକାର ଅଛି ନା ନାହିଁ। ଗୋଟେ ଜରୁରତମନ୍ଦ ପିଲାକୁ ଏମିତି ଦେବା ପାଇଁ ମୋର ଏମିତି ଥିଲା ଭିତରୁ, ପୁଅ ହଉ ଝିଅ ହଉ, I don't care କିଏ ହଉଛୁ, ବାସ୍ ଦେବି ମୁଁ। ବାକି ମୋର ଚିହ୍ନା ପିଲା ବିନା ପିଲା ମୁଁ କାହାକୁ ଏମିତି ଦେବିନି। ଘର ଲୋକଙ୍କୁ ଡାକିବି, ମାମା, ଖୁଡ଼ି, ଆଣ୍ଟି ଅଛନ୍ତି ଏବେ ଘରେ ଫିଲହାଲ, ସମସ୍ତଙ୍କୁ ଡାକିବି, କହିବି ଚୁଜ୍ କର, ଯେଉଁ କମେଣ୍ଟଟା ଭଲ ଲାଗିବ ସେ କମେଣ୍ଟ ପିଲାକୁ ଦେବି। ବାସ୍ ଗୋଟେ ରିକ୍ୱେଷ୍ଟ, ଗୋଟେ ଭଲ ୱେରେ ୟୁଜ୍ କରିବ ଭାଇଟାର କଥା ରଖିବ, ଗୋଟେ ଭଲ ୱେରେ ୟୁଜ୍ କରିବ, ଭାଇ ଅଛି ସବୁବେଳେ। ବାକି ୱାନ୍ ଥିଲା 60,000, ୱାନ୍ଟା ମୋ ପାଇଁ ଅନମୋଲ ଥିଲା, ଏ 60,000ଟା ବି ମୋ ପାଇଁ ଅନମୋଲ, 60,000 ଜଣ ମୋ ପାଇଁ ଅନମୋଲ, ୟାଠୁ ବଢ଼ିଲେ ବି ମୋ ପାଇଁ ସେମାନେ ସବୁ ଅନମୋଲ। ବାକି ସମସ୍ତେ ସେୟାର ୱେୟାର ମାରୁଥାଅ, ଲାଇକ୍ କରୁଥାଅ, କମେଣ୍ଟ କରୁଥାଅ, ଆହୁରି ଏଇଟା ବଢ଼ି ବଢ଼ି ଯାଉ ନମ୍ବରଟା, ଆହୁରି ବି ଏକ୍ସାଇଟେଡ଼ ସବୁ କରି କରି ଯିବି। ଆଚ୍ଛା ଓକେ, ଆଜି ମୁଁ ଗୋଟେ କହୁଛି, ଚାରିଟି ତ ମୁଁ ମୋର କରେ, ଯେମିତି ଫାଉଣ୍ଡେସନ୍ ତରଫରୁ କରେ, ମୁଁ ମଝି ମଝିରେ ଏମିତି ଗିଭ୍ ଆୱେ କରୁଥିବି। ଓକେ, ଗିଭ୍ ଆୱେ କରୁଥିବି, ଲକି ୱିନର୍ ଚୁଜ୍ କରୁଥିବି, ଏମିତି ହେଲ୍ପ କରୁଥିବି, ଯେତିକି ପାରିଲି, ଭଗବାନ ମୋତେ ଯେତିକି ସକ୍ଷମ ବନେଇବେ ସେତିକି ହେଲ୍ପ କରୁଥିବି। ବାସ୍ ଦେଖୁଥାଅ, ଭିଡ଼ିଓ ଦେଖୁଥାଅ, ଲାଇକ୍ କରୁଥାଅ, କମେଣ୍ଟ କରୁଥାଅ, ସେୟାର କରୁଥାଅ। ଦେଖୁଛି ମାମା ଏରିଆ ଡାକୁଛି, ଦେଖେଇବି, କମେଣ୍ଟରୁ ଚୁଜ୍ କରିବି କାହାକୁ ଦେବି। ମୁଁ, ମାମା, ଖୁଡ଼ି, ଗୀତା ଆଣ୍ଟି ସବୁ ଚୁଜ୍ କରିବୁ କେଉଁ କମେଣ୍ଟଟାକୁ ଦେବା କଥା। ଏଇଟା ହେଉଛି ସେ ଭିଡ଼ିଓ, ଏଇଟା ଟିକେ ପଜ୍ କରିଦେଉଛି, ବୋଧହୁଏ ସାଉଣ୍ଡ ଶୁଣାଯିବନି। ଏବେ ଯିବି କମେଣ୍ଟସକୁ। ଆରେ ଆରେ, କମେଣ୍ଟସ୍ ଓପେନ୍ କରୁଛି, ପଢ଼େ। ଗୋଟେ ଅଛି, କିଏ ଲେଖିଛି ବହୁତ ବହୁତ ଧନ୍ୟବାଦ। କ'ଣ ଯେଉଁ ଲେଖିଛି ସେଇଟା ହେଲା ଦେଖେ, ବହୁତ ବହୁତ ଧନ୍ୟବାଦ, ଏମିତି ସବୁବେଳେ ସାହାଯ୍ୟ କରୁଥାଅ, ଏଇଟା କରୁଥାଅ, ସେଇଟା କରୁଥାଅ। ହେଲା, ଫାର୍ଷ୍ଟ କମେଣ୍ଟଟା ପଢ଼ିଲ। ସେ ହସର କାରଣ ତ ସେକେଣ୍ଡଟା ହେଉଛି କ'ଣ ଭାଇ, ଯଦି ବା ମୁଁ ଏ ଚ୍ୟାଲେଞ୍ଜ ଜିତିବି, ମୁଁ କିଛି ପିଲାଙ୍କୁ ସାହାଯ୍ୟ କରିବି। ସବୁଗୁଡ଼ା ଦେଖି ସାରେ ତାପରେ କହିବା କାହାକୁ ଦେବା କାହାକୁ ନାହିଁ। ମୁଁ କ'ଣ କମେଣ୍ଟ କରିକି କିଛି ଭୁଲ କରିଥିଲି। ଏ ଯେଉଁ ଝିଅଟା, ଇଏ ଫାର୍ଷ୍ଟ କମେଣ୍ଟ କରିଥିଲା କି ଭାଇ ତମେ ପଇସା ଉଡ଼ଉଛ, ସେ ଯେଉଁ 7 ଷ୍ଟାର ହୋଟେଲରେ, 5 ଷ୍ଟାର ହୋଟେଲରେ ଖାଇକି ତମେ ଗରିବ ପିଲାଙ୍କୁ କାହିଁ ହେଲ୍ପ କରୁନ, ଯେଉଁଟାକି ମୁଁ କରେ, ସବୁଥର ମୁଁ କରେ, ଖାଲି ମୁଁ ଅପଲୋଡ଼ କରୁନଥିଲି, ଏବେ ଅପଲୋଡ଼ କଲି କିଛି ଜଣ ଶିଖିବେ ବୋଲି। ତାପରେ କିଏ ଲେଖିଛି, ବିଜୟୀ ଆନନ୍ଦ ଭାଇ, ଯଦି ଏହି ଚ୍ୟାଲେଞ୍ଜକୁ ମୁଁ ଜିତିବି ତାହେଲେ ମୁଁ ସେଥିରୁ କିଛି ପଇସା ଗରିବ ପିଲାଙ୍କୁ ସାହାଯ୍ୟ କରିବି। ନମସ୍କାର ମୋର ପ୍ରିୟ ବିଜୟୀ ଭାଇ, ଏମିତି ହେଲ୍ପ କରୁଥାଅ। ବିଜୟ ଆନନ୍ଦ, ସେଇଟା ବିଜୟ ଆନନ୍ଦ ନାହିଁ। ହଉ ଦେଖିବା, ମୁଁ ସବୁ କମେଣ୍ଟ। ଆଉ ବାବୁ ଭାଇ ଏଠି କମେଣ୍ଟ ଦେଇଛି, ବିଜୟ ଭାଇ ପୁରା ମଜା ଦେଇଦେଲେ। ତ ଏଇଟା ତାପରେ ଯାହା ବି କୁହ ଭାଇ, ଭଲ ଲାଗୁଛି ଗରିବ ପିଲାଙ୍କୁ ସାହାଯ୍ୟ କରିବାର ଦେଖିକି, ଲଭ୍ you ଭାଇ। ହଉ, ଧନ୍ୟବାଦ। ତାପରେ ଗ୍ରେଟ୍ ଭାଇ, ବହୁତ ଭଲ କାମ କରୁଛ, ସବୁବେଳେ ଖୁସିରେ ରୁହ। ଧନ୍ୟବାଦ। ତମେ ସବୁବେଳେ ଏମିତି ଦୁଃଖୀ ଗରିବଙ୍କୁ ହେଲ୍ପ କରୁଛ, ତୁମକୁ ଗଡ଼୍ ସବୁବେଳେ ଏମିତି ଖୁସିରେ ରଖନ୍ତୁ, ଆଉ ଏମିତି ସବୁବେଳେ ସମସ୍ତଙ୍କୁ ମଜା ଦିଅ, ଆଗକୁ ଯାଅ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। You are so grateful man in world, I am big fan, thank you. ଅନ୍ୟ ଖୁସିରେ ଖୁସି ଯିଏ, ବିଜୟ ଭାଇ ସିଏ ଆଉ କିଏ। ଭୋଟ ଇଲେକ୍ସନରେ କହିଲା ଭଳିଆ କହିଲା। ବେଷ୍ଟ ଲାଗିଲା ସବୁଠୁ ଭିଡ଼ିଓ, ଏମିତି ଆଗକୁ ଯା ଭାଇ, ତମେ ସବୁବେଳେ ଏମିତି ସମସ୍ତେ କରିବା ଦରକାର ଭାଇ, ସମସ୍ତେ ତ କରିବା ଦରକାର ବୋଲି ଭିଡ଼ିଓଟା ଛାଡ଼ିଲି। ୱାଓ, ହାର୍ଟ ଟଚିଂ ଭିଡ଼ିଓ, ଧନ୍ୟବାଦ। Service to mankind, service to mankind ଭାଇ, ସେଇଟା ଗଡ଼୍ ହେବ, ସେଇଟା ଦୁଇଥର ମେନକାଇଣ୍ଡ ଲେଖିଦେଇଛ। ତାପରେ you are great human being, thank you, you are very good person and I pray to God make you. ସେ କହୁଛନ୍ତି, ଇଏ ଗୋଟେ ଲେଖିଲା କି ଭଗବାନ ତତେ ସେତିକି ଆହୁରି ସକ୍ଷମ କରାନ୍ତୁ, ତୁ ଆହୁରି ଅଧିକ ଲୋକମାନଙ୍କୁ ସାହାଯ୍ୟ କରେ ବୋଲି। ମୁଁ ବି ଚାହୁଁଛି। ତାପରେ ଏଇଟା କିଏ, ମୋତେ ଏମିତି ଗରିବ ପିଲାଙ୍କୁ ହେଲ୍ପ କରେ। Okay, nice, love you too much ଭାଇ, thank you. ଆଜିକା ଜେନେରେସନ୍ ପିଲା ପଇସାକୁ କେମିତି ଖରାପ ବାଟରେ ଖର୍ଚ୍ଚ କରିବେ ସେ କଥା ଖୋଜୁଛନ୍ତି, ହେଲେ ଭାଇ ତମେ ନିରୀହ ପିଲାଙ୍କ ମୁହଁରେ ହସ ଦେଇ ବହୁତ ଭଲ, ଧନ୍ୟବାଦ। Good job, keep it up, thank you brother, good job, thank you. Pure soul Bijay Anand blogs, ବ୍ଲଗ୍ସକୁ blog G, ସେଠୁ ଜି ଜାଗାରେ ଡି ଲେଖିଦେଲ। ହଉ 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 ହଉ, କିଏ ଗୋଟେ ସେ ଗୋଟେ ଭାଇଟା ତ ମୋର ଆଉ ଖରାପ, ମୋତେ କିଏ ଖରାପ ଭାବୁନାହାନ୍ତି। ମୋର ସବୁ ଯେତିକି ଭିଉଅର ଦେଖୁଛନ୍ତି, ମୋର କିଏ ଖରାପ ଭାବୁନାହାନ୍ତି। ଓକେ, ହଁ, ବହୁତ ବହୁତ ଭଲ ବ୍ରୋ, thank you. Wow, ମୁଁ ବି ଯିବି। ଆଡ୍ରେସଟା କୋଉଠି? ଆଡ୍ରେସଟା ସେଇ ଭିଡ଼ିଓରେ ହିଁ ମୁଁ ଗୋଟେ ଜାଗାରେ ଦେଖେଇଛି, ସେଇ ଭିଡ଼ିଓରେ ଦେଖିଦିଅ ଯାଇକି ଆଉ ଥରେ ଯଦି ଦେଖିନ। କୋଉ କମେଣ୍ଟଟା ଭଲ ଲାଗିଲା?
ଦେଖ, ଏଇଟା ପିଓର ଫିଓର କ'ଣ କ'ଣ ସବୁ ଲେଖିଛନ୍ତି ଏଇଟା। ଏବେ ରାଣ୍ଡମ୍ ଯୋଉଟା ମୋତେ ଯୋଉଟା ଚୁଜ୍ କରିବେ, ମୁଁ ସେଇଟା ତାକୁ ପଇସା ଦେବି। ଓଡ଼ିଆରେ ଲେଖିଥିଲା ଏଇଟା ଅନ୍ୟ ଖୁସି।
ସେକେଣ୍ଡ ନା କ'ଣ?
ଦୁଇଟା ତିନିଟା କେତେଟା ଓଡ଼ିଆରେ ଉପରେ ଚାରିଟା। ଏ ବହୁତ ଧନ୍ୟବାଦଟା ନା କାହାକୁ କହୁଛ? ଲାଭ ନା ଭାଇ?
ଭାଇ ଯଦି
ଇଏ କ'ଣ କ'ଣ ବିଜୟୀ ଆନନ୍ଦ ଭାଇ, ଯଦି ଏଇ ଚ୍ୟାଲେଞ୍ଜ ମୁଁ ଜିତିବି, ତାହେଲେ ସେଥିରୁ କିଛି ପଇସା ମୁଁ ଗରିବଙ୍କୁ ସାହାଯ୍ୟ କରିବି। ମୋ ପ୍ରିୟ ବିଜୟାନନ୍ଦ ଭାଇ, ଏମିତି ହେଲ୍ପ କରୁଥାଅ। ଆକୁ କ'ଣ ପାଇଁ?
କଣ ପାଇଁ ଇଣ୍ଟେନସନ ଭଲ ଅଛି, ଇଏ ହେଲ୍ପ କରିବା ପାଇଁ ଚାହୁଁଛି।
ଇଏ ସାହାଯ୍ୟ କରିବ। ଆଉ ସେଇଥିରୁ ଏଇଟା ଗୋଟେ ଜିନିଷ ଭଲ କ'ଣ ଲାଗି, ସେଥିରୁ କିଛି ପଇସା ଗରିବ ଲୋକଙ୍କୁ ସାହାଯ୍ୟ କରିବି। ଯଦି ଲେଖିଥାନ୍ତା ସବୁ ପଇସା ଦେଇଦେବି କହିଥିଲେ, ମିଛୁରାଟା ହେଇଥାନ୍ତା।
ହଁ, ସେ କହୁଛି
କିଛି ପଇସା ମାନେ ସାହାଯ୍ୟ କରିବି, ଯୋଉଟାକି ଭଲ। ଦେଖିବା ତାକୁ ଫାଷ୍ଟ।
ସେ କ୍ଲିୟର କହିକି ନା, ସେ କ୍ଲିୟର କଟ୍ କହିଦେଇଛି ମତେ ଯେ ମୁଁ କିଛି ପଇସା କରିବି।
ହଁ, ସେ କିଛି ପଇସା ତାକୁ ଦରକାର ଥିବ, କିଛି ପଇସା। ହଁ, ତ ଏଇ ଯୋଉ ଭାଇ ଯିଏ ତମେ ହଁ, ତ ଏ ଯୋଉ କ'ଣ ଏଇଟା ରାଜୋ ନା ରାଜ ଓଡ଼ିଆ କମେଡ଼ି। ହଁ, ତମେ ଇନଷ୍ଟାଗ୍ରାମରେ ମୋର ଆଇଡ଼ିକୁ, ମୋ ଆଇଡ଼ି ମାନେ ମୋର ୟୁଟ୍ୟୁବରେ ଅଛି ଲିଙ୍କ୍ ହେଇକି, ଇନଷ୍ଟାଗ୍ରାମରେ ଯାଇକି ତମର ଏଇ ଯେଉଁ ଚ୍ୟାନେଲଟା, ଏଇ ଚ୍ୟାନେଲର ସ୍କ୍ରିନସଟ୍ ଦେବ, ତମର ଯେଉଁ ମାନେ ଫିଡ଼ର ହୋମ୍ ପେଜ୍ର, ଆଉ ତମର କ'ଣ ଏଇ ଯେଉଁ କମେଣ୍ଟଟା ମୋତେ ସ୍କ୍ରିନସଟ୍ ଉଠେଇକି ତମେ ଇନଷ୍ଟାଗ୍ରାମରେ ମୋତେ ପଠାଅ। ଫାର୍ଷ୍ଟ ତମ ନମ୍ବର ପଠେଇବ, ସେଇଥିରେ ଯେତିକି ପଠେଇବ ଜିନିଷ ତା ସାଙ୍ଗରେ ତମ ନମ୍ବର ପଠେଇବ। ତମକୁ ଫାର୍ଷ୍ଟ କଲ୍ କରିକି ଆମେ ଦେଖିବୁ ଯେ ତମେ ରିଅଲ୍ ନା ତମେ କିଏ ଫେକ୍। କାହିଁକିନା ବହୁତ ଜଣ ଏମିତି ମେସେଜ୍ ଫେସେଜ୍ କରନ୍ତି ନା, ଆଇଡ଼ି ୱାଇଡ଼ି ଖୋଲିକି ଇନଷ୍ଟାଗ୍ରାମରେ ହଜାର ହଜାର ମେସେଜ୍ ଆସେ। ତ ତମେ ତମ I number ପଠେଇବ, ତାପରେ ମୁଁ ତମକୁ କଲ୍ କରିବି। ନିଜେ ଆସି ଦେଲେ ପଠେଇବା, କୁଆଡ଼େ ହେଇଥିବ କ'ଣ ହେଇଥିବ, ସେ ପିଲା କେଉଁ ଗାଁର। ନାଇଁ, ଆଉ ତମକୁ ଆଉ ଗୋଟେ ଜିନିଷ, ମୁଁ ନେକ୍ସଟ ଟାଇମ୍ ଯୋଉଠିକି ବି ଯିବି, ତମକୁ ମୋ ସାଙ୍ଗରେ ନେଇକି ଯିବି, ତମେ ବି ମୋ ସାଙ୍ଗରେ ବୁଲିକି ଯାହା ବି ଇଏ କରିବ, ହେଲା। ଆଉ ଗୋଟେ ପିଲାଟା ଏଇଟା ଦେଖେ, ଏଇ ଯେଉଁ ପିଲାଟା ନାଇଁ କି, ଏଇଟା କିଏ ଗୋଟେ ହେଲା, ଏ ଜୟ ଜଗନ୍ନାଥ ଲେଖିଛି। ମୁଁ ଖାଲି ଗୋଟେ ପୋଷ୍ଟ କରିଦେଲି କି କିଏ ମୋ ଫଟୋ ଯଦି ମାନେ ପୂର୍ବ ଭିଡ଼ିଓରେ କମେଣ୍ଟ କରିବ, ମୁଁ 10,000 ଟଙ୍କା ଦେବି, ହେଲା। ଇଏ ପିଲାଟା 48 ଘଣ୍ଟା, 2 ଦିନ 3 ଦିନ ହେଲା ମୋ ଫଟୋରେ ଖାଲି କମେଣ୍ଟ, ଭିଡ଼ିଓ କମେଣ୍ଟ ଖାଲି କରିଚାଲିଛି। ମୋର ଏକ ନମ୍ବର ବ୍ଲଗ୍ଠୁ ଆଜି ଯାଏଁ ଖାଲି କମେଣ୍ଟ ଉପରେ। ଧନ୍ୟବାଦ। ସେଇ ଜିନିଷଟା ସବୁ ଭିଡ଼ିଓ ମୋର ଦେଉଛ। ତମ ପାଇଁ ଗୋଟେ ସ୍ପେଶାଲ ପ୍ରାଇଜ୍ ଅଛି। ହଁ, ସ୍ପେଶାଲ ତମ ପାଇଁ ଗୋଟେ ଦେବି। ତମେ ସମୟ ବାହାର କରି ମୋର ଦେଖିଛ ସାରା, ସମସ୍ତଙ୍କୁ ଧନ୍ୟବାଦ ଯେତେ ଜଣ କମେଣ୍ଟ ଦେଇଛନ୍ତି। ବଟ୍ ଏଇ ଯେଉଁ ଭାଇଟା, ତମେ ବି ମୋତେ ଇନଷ୍ଟାଗ୍ରାମରେ ମେସେଜ ପଠାଅ, ତମ ପାଇଁ ବି ଗୋଟେ ସରପ୍ରାଇଜ୍ ଅଛି। ଆଉ ସେ ଯେଉଁ ରାଜ ଓଡ଼ିଆ ଭାଇ, ତମେ କ'ଣ କେତେ ଗୁଡ଼ା କମେଣ୍ଟ ଦେଇଛ? ହଁ, ତ ତମେ ଗୋଟେ କାମ କର, ତମେ ମୋତେ ଇନଷ୍ଟାଗ୍ରାମରେ ମେସେଜ କର, ବାକି ଆମେ କଥା ହେବା। ସେ ଯେଉଁ ପିଲାକୁ କହିଥିଲି କି ତାର ସବୁ ଡିଟେଲ୍ ଫିଟେଲ୍ ପଠାଇବା ପାଇଁ, ସେ ମୋତେ ଇନଷ୍ଟାଗ୍ରାମରେ ମେସେଜ କରିଥିଲା ଟିକେ ଟାଇମ୍ ଆଗରୁ। ମୁଁ ଆକ୍ଚୁଆଲି ସିନ୍ କରି ତାକୁ ରିପ୍ଲାଏ ଦେଇନଥିଲି, ଯେହେତୁ ମୁଁ ଗାଡ଼ି ଚଲାଉଥିଲି। ତାକୁ ମୁଁ ଦେଖିବା ମେସେଜ କରୁଛି, ତା ନମ୍ବରଟା ମାଗୁଛି। ସେ ମୋତେ ପଠେଇଛି, ତାର ଡିଟେଲ୍ ଫିଟେଲ୍ ସବୁ ପଠେଇଛି, କ'ଣ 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 ହାଏ ଭାଇ କ'ଣ କ'ଣ ଲେଖିଛି। ମୁଁ ତାକୁ ନା ତାର ଡିଟେଲ୍ ଫାର୍ଷ୍ଟ ମାଗିବା ମାନେ ମାଗିଥିଲି, ବଟ୍ ତା ନମ୍ବରଟା ସେ ପଠେଇନି। ତା ନମ୍ବରଟା ମାଗିବି, ତାକୁ କଲ୍ କରିବି। ଫାର୍ଷ୍ଟ ମୁଁ କନଫର୍ମ ହେବି ଯେ ସେ ପିଲାଟା ରିଅଲ୍ ନା ଫେକ୍, ତାପରେ ଯାଇକି ତାକୁ ପଇସା ପଠେଇବି ମୁଁ। ଓକେ, ଦେଖାଉଛି। ସେ ଯେଉଁ it's Nayak କ'ଣ ଯେଉଁ ଲେଖା ହେଇଛି, ଏଇଟା ହେଉଛି ସେ ପିଲାର ଆଇଡ଼ି। ମୋତେ 2-3 ଘଣ୍ଟା ତଳେ କ'ଣ ମେସେଜ୍ କରିଥିଲା। It's Nayak ତା ପ୍ରୋଫାଇଲରେ ମାରୁଛି। କେଉଁ ଗାଁର କ'ଣ? ସାଇ ଅଭୟଙ୍କର, ଓଡ଼ିଶା। ଭାଇ, ମୁଁ ରାଜ ଓଡ଼ିଆ କମେଡ଼ି ୟୁଟ୍ୟୁବରେ କମେଣ୍ଟ କରିଥିଲି, ସେ ମୋତେ ଏଗୁଡ଼ା ସବୁ ପଠେଇଥିଲା। ବିଜୟ ଆନନ୍ଦ ଭାଇ, ଏଇ ଯେଉଁ ଏଇଟାକୁ ଚୁଜ୍ କରିଥିଲୁ କାଲି। ଓକେ, ତ ତାର ଏଇଟା ବି ପଠେଇଛି, ମାନେ ଯେଉଁ ପ୍ରୋଫାଇଲଟା ବି ପଠେଇଛି, ବଟ୍ ଷ୍ଟିଲ୍ ମୋତେ କନଫର୍ମେସନ୍ ଦରକାର। That's why give me your number. ମୁଁ ତାକୁ ମେସେଜ୍ କରିଦେଇଛି, "Give me your number." ସେ ମୋତେ ନମ୍ବର ପଠେଇଲେ ମୁଁ ତା ସହିତ କଥା ହେବି। ଦେଖିବା, ଯଦି ଏବେ ପଠଉଛି ତାହେଲେ ଗାଡ଼ିରେ କଥା ହେଇକି ପଳେଇବି, ନହେଲେ ଘରେ ଯାଇକି କଥା ହେବି। ଓକେ, ଯେଉଁ ଯେଉଁ ସବୁ ଭାବୁନ ତ ବିଜୟ ଭାଇ ରିପ୍ଲାଏ କାହିଁ ଦେଉନି, ରୁହ। ପଠେଇଛି, ନମ୍ବର ପଠେଇଛି ସେ ପିଲାଟା, ତାକୁ କଲ୍ କରୁଛି। ପିଲା କ'ଣ ମୁଁ କିଛି ଜାଣିନି, ତାକୁ କଲ୍ କରୁଛି। ସେ ତା ନମ୍ବର ଦେଇଛି, ମୁଁ ତାକୁ କଲ୍ କରେ, ଦେଖିବା କ'ଣ କହୁଛି। ମୁଁ ତା ନାଁ ବି ଆସୁଛି, ତା ନମ୍ବରଟା ରିଭିଲ୍ କରୁନି, ବଟ୍ ତା ନାଁ ଆସୁଛି ରାଜ ରତନ। ଓକେ, ରାଜ ଓଡ଼ିଆ କମେଡ଼ି। ଭାଇ ଉଠା, ଜଲ୍ଦି ଉଠା।
ଆହୁରି ଅନ୍ୟ କାମ।
ହ୍ୟାଲୋ।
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 ରାଜ ଓଡ଼ିଆ କମେଡି ତମେ କି?
ହ୍ୟାଲୋ।
କିଏ କହୁଥିଲେ?
ଭାଇ, ମୁଁ ରାଜ କହୁଥିଲି।
ତମ ପୁରା ନାଁଟା କ'ଣ?
ହ୍ୟାଲୋ।
ତମ ପୁରା ନାଁଟା କ'ଣ କହିଲ?
ମୋ ପୁରା ନାଁଟା?
ହଁ।
ଭାଇ, ମୋ ପୁରା ନାଁଟା ଆପଣ କଣ ପାଇଁ କହିବି? ଆପଣ କିଏ କହୁଛନ୍ତି?
ମୁଁ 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 ବିଜୟ ଆନନ୍ଦ କହୁଥିଲି, ବିଜୟ ଆନନ୍ଦ, ଜାଣିଲ?
ବିଜୟାନନ୍ଦ?
ନମ୍ବର ପଠେଇଥିଲ।
ବିଜୟାନନ୍ଦ?
ହଁ।
ସତରେ ନା ଭାଇ, ଏଇଟା ପ୍ରାଙ୍କ କଲ୍ ନା ପ୍ରାଙ୍କ କଲ୍ ନାହିଁ ତ?
ଆରେ ଭାଇ, ନମ୍ବର ପଠେଇଥିଲ, କଲ୍ କରିଛି ସେ ଯୋଉ ଯୋଉ ପଇସା ଯୋଉ କମେଣ୍ଟ ବାଲା, ଯୋଉ ଗିଭ୍ ଆୱେ ପାଇଁ।
ହଁ ଭାଇ, ହଁ, ନମ୍ବର ପଠେଇଛି ତମ ଆରେ ଭାଇ, ମତେ ମାନେ ସିରିୟସଲି କହୁଛି, ମାନେ ମତେ ଏବେ ବି ବିଲିଭ ହଉନି। ଆପଣ ମାନେ ସତରେ ତ ମାନେ ବିଜୟ ଭାଇ କହୁଛନ୍ତି ତ?
ଆରେ ହଁ, ବିଜୟ ଭାଇ କହୁଛି।
ବିଜୟ ଭାଇ କହୁଛନ୍ତି ତ?
ହଁ, ବିଜୟ ଭାଇ କହୁଛି।
ଭାଇ, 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 ବିଗ ଫ୍ୟାନ୍, ବିଗ ଫ୍ୟାନ୍ ଭାଇ।
ଆରେ thank you, thank you, thank you ଭାଇ।
ଭାଇ, ସତରେ ଭାଇ।
Big fan.
ମାନେ କଣ କହିଲା, ତମ ଭିଡିଓ ଗୁଡା ସବୁ ମୁଁ ଦେଖୁଛି। ତମ ଚ୍ୟାନେଲକୁ ବହୁତ ଆଗରୁ ସବସ୍କ୍ରାଇବ କରି ରଖିଛି ଅଲରେଡି, ବୁଝିଲ ଭାଇ?
ଆଚ୍ଛା, ଆଗରୁ ଦେଖୁଛ ଭିଡ଼ିଓ?
ଭାଇ, ଏଇଟା ମୁଁ ବି ନିଜେ ଜାଣିନଥିଲି ଏଇଟା ମୁଁ ସିଲେକ୍ଟ ହେବି ବୋଲି। ଆପଣ ମତେ ନମ୍ବର
ନାଇଁ, ମୁଁ ଆକ୍ଚୁଆଲି ଏଇଟା କାଲି କ'ଣ ହେଇଛି, ମୋର ଯେତେବେଳେ 60 ହେଲା, ମୁଁ ଘରେ କ'ଣ ହେଲା, ମୋ ମାମା ସମସ୍ତଙ୍କୁ ବସେଇଲି। ଏମିତି ନାହିଁ କି ମୁଁ ଖାଲି ଚୁଜ୍ କରିଦେଇଥିଲେ ଲୋକ ଭାବିଥାନ୍ତେ ନା ମୁଁ ମୋର ଚିହ୍ନା ପିଲା କାହାକୁ ଏମିତି ସେମିତି ଦେଇଦେଲି ବୋଲି। ତ ମୁଁ ଏଇଟା କ'ଣ କଲି, ମୋର ମାମା ଏମାନଙ୍କୁ ସମସ୍ତଙ୍କୁ ବସେଇଲି, ପଚାରିଲି କମେଣ୍ଟ କଥା। କହିଲେ କି ସେ ପିଲାଟାର ଏମିତି ଗୋଟେ ଲାଗୁଛି ଜେନୁଇନ୍, ତାର ଇଣ୍ଟେନସନ୍ ଅଛି କି ଅନ୍ୟକୁ ହେଲ୍ପ କରିବା ପାଇଁ। ମାନେ ସେଇଥିରୁ ତମେ ଲେଖିଥିଲ କି କ'ଣ, ତମେ ସେ କମେଣ୍ଟଟା କ'ଣ କହିଲ ଦେଖିବା। ତମେ ଯଦି ମାନେ ମୁଁ ଆକ୍ଚୁଆଲି ତମକୁ ଖରାପ ଭାବିବ ପଛେ, ମୁଁ ପଚାରିବାଟା ଟିକେ ଜରୁରୀ ଭାବି ଦଉଛି, କାହିଁକିନା ଦେଖନ୍ତୁ, ପଇସା କଥାଟା ନା ମାନେ ଭଲ ମନ୍ଦ ଅଛି ସବୁ। ତ ମୁଁ ସେଇଟା ରିଅଲ୍ ନା ଜେନୁଇନ୍ ଜାଣିବା, ସରି, ରିଅଲ୍ ନା ଫେକ୍ ଜାଣିବା ପାଇଁ ମୁଁ ଖାଲି ତମକୁ ପଚାରୁଛି, କମେଣ୍ଟଟା କ'ଣ ଟିକେ କହିଦିଅ ଖାଲି। ମୁଁ ଆକ୍ଚୁଆଲି ଏବେ ତମେ ଭିଡ଼ିଓରେ ଅଛ।
ଭାଇ, ମାନେ ଏବେ ଲାଇଭ୍ ଭିଡିଓ ଚାଲିଛି ନା କଣ?
ମୁଁ ବ୍ଲଗ୍ଟା ଚଲେଇଛି। ମୁଁ ଯାହା ଏବେ ତମେ ସେଇଟା ପକେଇବି, କାହିଁକିନା ଲୋକଙ୍କୁ ବି ତ ଦେଖିବାର ଅଛି ନା।
ଗୋଟେ ଡର ଲାଗୁଛି ମତେ କହିବା ପାଇଁ, କଣ କହିବି? ମାନେ ଏଇଟା ମୁଁ ଫେକ୍ ନୁହଁ, ସତରେ ସେ ମେସେଜଟା ଆପଣ ମୁଁ ଯୋଉଟା ପଠେଇଛି ସେଟା ସତରେ ପଠେଇଛି, ଠିକ ଅଛି?
ପୁରା ନାଁଟା ତମର କ'ଣ କହିଦିଅ।
ମୁଁ କହିଛି ଯେ ଭାଇ ମୋର ଆପଣ ଯଦି ମୁଁ ଯଦି ଏଇ ଚ୍ୟାଲେଞ୍ଜଟା ଜିତୁଛି, ତାହେଲେ ମୁଁ ଏଇ ପଇସାରୁ କିଛିଟା ଗରିବ ଲୋକଙ୍କୁ ସାହାଯ୍ୟ କରିବି, ସେଇଟା ମୁଁ ଲେଖିଛି।
ତମେ ଆଗରୁ କେବେ କରିଛ ନା ଏବେ ନୂଆରେ କରିବ?
ନା ଭାଇ, ମୁଁ ମୋ ବର୍ଥଡେରେ ମୁଁ ଛୋଟ ଛୋଟ ଏମିତି ଗିଫ୍ଟ, ମାନେ ଏଇ ଆମର ଗୋମାତା ହଉ, ଏମିତି ମାନେ ଛୋଟ ଗାଁ ଗହଳିରେ କୁକୁରମାନଙ୍କୁ ହଉ, ଆମ ଗାଁ ଲୋକ ଛୋଟ ଛୋଟ ପିଲାଙ୍କୁ ମୁଁ ଏମିତି ଦିଏ। ମୁଁ ଭାଇ ମାନେ କିଛିଟା କ୍ଲିପ୍ସ ବି ରଖିଛି, ବୁଝୁଛ ନା ନାଇଁ?
ଆଚ୍ଛା, ମତେ କ୍ଲିପ୍ସ ତମର ପଠେଇବ। ଆଉ ମୁଁ ମାନେ ରିଅଲ ନା ଫେକ୍ ତ ଛାଡ଼, ତମେ ଆକ୍ଚୁଆଲି ମେନ୍ ଜିନିଷ ହେଉଛି କ'ଣ, ମୁଁ କହିଥିଲି ଗିଭ୍ ଆୱେ କରିବା ପାଇଁ, ମୁଁ ତମକୁ ବହୁତ ସାରା କ୍ୱେଶ୍ଚନ୍ ପଚାରିଲେ ବି ସେଇଟା ଜଷ୍ଟିଫାଏ ହେବନି, କାହିଁକିନା ତମେ କମେଣ୍ଟ କରିଥିଲ, ମୁଁ କହିଥିଲି ଭଲ ଯିଏ କମେଣ୍ଟ କରିବ ରାଣ୍ଡମ୍ ଗୋଟେ ଲକି ୱିନରକୁ ଚୁଜ୍ କରିବା ପାଇଁ। ମୁଁ ସମସ୍ତଙ୍କୁ ମୁଁ ଦେଖେଇଲି, ମୁଁ ତମକୁ ଚୁଜ୍ କରିବା ପାଇଁ, ତମକୁ ଚୁଜ୍ କରିବା ଆରେ ଶୁଣ ଶୁଣ, ବିଶ୍ୱାସ କର, ଚୁଜ୍ କରିବା ପାଇଁ କହିଲେ।
ବିଶ୍ୱାସ ହଉନି ମତେ ଭାଇ।
ବାକି ଏଇଟା ମାନେ ଗୋଟେ ଜିନିଷ ଖାଲି ମୋର ରିକ୍ୱେଷ୍ଟ କରିବ, ଭାଇ ମାନୁଛ, ଭାଇର କଥା ରଖିବ, ବିଜୟ ଭାଇ ମାନୁଛ, ବିଜୟ ଭାଇକୁ ସେତିକି ଖାଲି ପଇସାଟା କିଛି ଗୋଟେ ଖରାପ ୱେରେ ୟୁଜ୍ କରିବନି, ବାସ୍। ମାନେ ଭଲ ୱେରେ ୟୁଜ୍ କରିବ, ଯେମିତି ହେଲ୍ପ କରିବା ପାଇଁ କହୁଛ ନା, ତମେ ଯଦି ଏବେ ହେଲ୍ପ କରିବ କି କ'ଣ କରିବ ନା, ଫ୍ୟୁଚରରେ ଯେତେବେଳେ ମୁଁ ମାନେ ମୋର ଇଏ ପାଇଁ କରେ, ଫାଉଣ୍ଡେସନ ପାଇଁ କରେ, ମୁଁ ତମକୁ ସେତେବେଳେ ମେସେଜ କରିବି, ଇନଭାଇଟ୍ କରିବି, ତମେ ବି ଆସିକି ହେଲ୍ପ କରିପାରିବ ସେଇଠି, ଯଦି ପାରୁଛ ଯୋଗ ଦେଇପାରିବ।
ଆକ୍ଚୁଆଲି ମୁଁ ଏଇ ଯୋଉ ଜିନିଷଟା ଆପଣ ଯୋଉ କହିଲେ, ଯୋଉଟା କହିଲେ, ଯୋଉ ହେଲ୍ପ କରିବା କଥା, ମୁଁ ଏଇଟା ଆପଣଙ୍କଠୁ ହିଁ ଇନ୍ସପିରେସନ ନେଇଛି। ମାନେ ମୁଁ କେବେ ଏଇଟା କରିନଥିଲି ମୋ ବର୍ଥଡେ ଫର୍ଥଡେରେ।
ଆରେ ଭାଇ।
ମୁଁ ଯେତେବେଳେ ଦେଖିଲି ଆପଣ ମାନେ ବହୁତ ଗୁଡେ ପିଲାଙ୍କୁ ଆପଣ ଦଉଛନ୍ତି ଖାଇବା ପାଇଁ, ମତେ ମାନେ ଆପଣ ଗୋଟେ ମାନେ ଯୋଉଟା ଫାଷ୍ଟ ଆପଣ ଯୋଉ ବ୍ଲଗଟା ପକେଇଥିଲେ, ଛୋଟ ଛୁଆ ମାନଙ୍କୁ ଦଉଛନ୍ତି ଅନାଥ ଆଶ୍ରମରେ ନେଇକି, ମତେ ସେଇଟା ବହୁତ ଦୁଃଖ ଲାଗିଥିଲା। ମୁଁ ବି ମାନେ ଦେଖିଥିଲି ରୋଡ ମାନଙ୍କରେ କେତେ ଛୋଟ ଛୁଆ, ପାଗଳ ଲୋକ ସବୁ ବୁଲୁଛନ୍ତି। ମୁଁ ତାଙ୍କ ମାନଙ୍କୁ ଦେଲା ପରେ ମାନେ ଆକ୍ଚୁଆଲି ମାନେ ଗୋଟେ ଫିଲ୍ ହେଲା ଯେ ନାଇଁ, ଏମାନଙ୍କୁ ଦେଲେ ମାନେ କିଛି ଗୋଟେ ମିଳିବ, ମାନେ କିଛି ମାନେ ସେମାନେ ଆମଠୁ କିଛି ଆଶା ରଖୁନାହାନ୍ତି ପାଇବ ବୋଲି। ତାଙ୍କୁ ଦେଲା ପରେ ତାଙ୍କର ଯୋଉ ଆଶୀର୍ବାଦଟା ମାନେ ଆକ୍ଚୁଆଲି କାମ କରୁଛି ଭାଇ।
ହୁଁ ହୁଁ
ତ ସେଥିପାଇଁ ମୁଁ ସେଇଟା ଆପଣଙ୍କଠୁ ଦେଖିକି ହିଁ ଶିଖିଲି। ମାନେ ସେମିତି କିଛି ନାହିଁ ଯେ ମୁଁ ଆପଣଙ୍କୁ ମିଛ କହୁଛି, ଆପଣଙ୍କୁ କିଛି ନାହିଁ। ମୁଁ ଆପଣଙ୍କୁ ମାନେ ଭିଡିଓ କ୍ଲିପ୍ ବି ପଠେଇ ପାରିବି। ସେ ପଇସା ଆପଣ ମୁଁ ପାଇଲା ପରେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କୁ ମୁଁ କ୍ଲିପ୍ସ ଦେବି, କିଛି ଅସୁବିଧା ନାହିଁ।
ଠିକ ଅଛି, ତାହେଲେ ତମେ ମତେ ତମର ଇନଷ୍ଟାଗ୍ରାମରେ ତ ମୁଁ ତମକୁ ମାନେ ତମର ନମ୍ବରଟା ମାଗିଥିଲି, ତମେ ଦେଇଥିଲ ଏଇଟା।
ଆଜ୍ଞା ଭାଇ, ଆଜ୍ଞା।
ବାକି ତମେ ତମର ସ୍କାନରଟା ମତେ ପଠେଇ ଦିଅ। ତମ ନମ୍ବର ତ ଏଇଟା ଅଛି, ବଟ୍ ଫିର୍ ଭି ଗୋଟେ ମାନେ ବୁଝିପାରୁଛ ନା, କାହିଁକି ନା ମୁଁ ମୋର ଯୋଉମାନେ ସବୁ ଭ୍ୟୁଅର ଅଛନ୍ତି, ମାନେ ଭ୍ୟୁଅର୍ସ ଅଛନ୍ତି, ଅଡିଏନ୍ସ ଅଛନ୍ତି, ମୁଁ ସେମାନଙ୍କ ପାଇଁ ଲୟାଲ ପୁରା ଅଛି। ତ ମୁଁ ସେ
ଭାଇ, ମତେ ଟିକେ ଡାଉଟ ଲାଗୁଛି, ଆପଣ ଯଦି ମୋ ସହିତ କଥା ହେଇପାରିଥାନ୍ତେ, ମାନେ ଲାଇଭରେ ଦେଖା ହେଇପାରିଥାନ୍ତେ, ତାହେଲେ କେତେ ଭଲ ହେଇଥାନ୍ତା ଭାଇ।
ଭାଇ, ହବା ହବା ହବା, ଦେଖା ହବା। ମୁଁ ନେକ୍ସଟ ଯେତେବେଳେ ମୋର ଫାଉଣ୍ଡେସନ ତରଫରୁ ଚାରିଟି କରିବି, ତମକୁ ଡାକିବି।
ଆଜ୍ଞା ଭାଇ, ଠିକ ଅଛି ଭାଇ।
ଠିକ ଅଛି,
ଭାଇ, ଆପଣ ଠିକ ଅଛି, ଆମେ ନିଶ୍ଚୟ ଦେଖିବେ ଭାଇ।
ତମ ସ୍କାନରଟା ପଠେଇବା ପାଇଁ ଏଇଥିପାଇଁ କହୁଛି, କାହିଁକି ନା ସ୍କାନରଟା ପଠେଇଲେ ସେଇଥିରେ ବି ଆସିଯାଏ ନା, ମାନେ ସ୍କାନ କରିଦେଲେ ତମ ନାଁଟା ଆକ୍ଚୁଆଲି ଆସିଯାଏ। ତ ମୁଁ ସେଥିପାଇଁ ତମକୁ କହୁଛି, ସ୍କାନରଟା ମୋତେ ପଠେଇ ଦିଅ, ମୁଁ ଘରକୁ ଯାଇକି ତମକୁ ଇଏ କରିଦେବି, ଯେହେତୁ ମୁଁ ଗାଡ଼ି ଚଲାଉଛି।
ଠିକ ଅଛି ଭାଇ, ଠିକ ଅଛି। ଆପଣ ସେଫଲି ଡ୍ରାଇଭ୍ କରି ଯାଆନ୍ତୁ। ମୁଁ ଆପଣଙ୍କ ସ୍କାନରଟା ପଠେଇ ଦେଉଛି ଭାଇ। ମୋ ନାଁ ଆସିବ ରାଜରତନ ନାୟକ ଆସିବ, ଠିକ ଅଛି?
ଠିକ ଅଛି, ଠିକ ଅଛି।
ଠିକ ଅଛି ଭାଇ, thank you ଭାଇ, thank you ଭାଇ। ସ୍ୱପ୍ନ ପୂରଣ ହେଇଗଲା ଭାଇ ତମ ସହିତ କଥା ହେଇକି ଭାଇ, ସତରେ ଭାଇ।
ଆରେ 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 ଭାଇ।
ମାନେ ବିଲିଭ ବି କରିବେନି, ଏବେ ଘରେ ଯାଇକି ସମସ୍ତଙ୍କୁ ଜଣେଇବି ଭାଇ।
ହଉ ହଉ, ତମେ ଭଲ କାମ କର।
ୟୁଟ୍ୟୁବର ଭାଇ କଲ୍ କରିଥିଲେ ଭାଇ।
ତମ ଘରକୁ ଯିବି କୋଉଦିନ ଗୋଟେ, ହେଲା? ପଖାଳ ଭାତ କରିଥିବ, ଖାଇକି ଆସିବି।
ନିଶ୍ଚିନ୍ତ ଭାଇ, ନିଶ୍ଚିନ୍ତ ଭାଇ।
ଚାଲ, ଟେକ୍ କେୟାର, ଟେକ୍ କେୟାର। ରଖୁଛି, ହଁ, ଯିବାର ଅଛି ମୋତେ, ଟାଇମ୍ ହେଲାଣି।
ଆଜ୍ଞା ଭାଇ, ଠିକ ଅଛି।
ଚାଲ, ବାଏ ବାଏ। ସ୍କାନରଟା ପଠେଇ ଦିଅ ମୋତେ, ମୁଁ ଘରକୁ ଯାଇ ପଠେଇଦେବି ତମକୁ।
ଆଜ୍ଞା।
ତ ଚାଲୁଛୁ ଫିଲହାଲ ଘରକୁ।